କଟକ ଜିଲ୍ଲା ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକ ଅଡ଼ଶପୁର CHC ମେଡିକାଲରେ ଆଜି ଡଃ ପ୍ରମୋଦ କୁମାର ମଲ୍ଲିକ, ନିଆଳି ନିର୍ବାଚନ ବିଧାୟକଙ୍କ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଡ଼ଶପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଏବେ ସୁଦ୍ଧା 180 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଅନୁମାନ କରାଯାଉଛି ଯେ ଆଜି 200 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଆଶା କରାଯାଇଛି। ବର୍ଷା ଯୋଗୁଁ ଆହୁରି ଅନେକ ଡୋନର ଆସିପାରି ନାହାନ୍ତି।
ସାର୍, ଆପଣ ପରିଚୟ ଦେବେ?
ସୀତାକାନ୍ତ ପ୍ରଧାନ, ବିଜେଡି ସଭାପତି, ପୋସ୍ତଳ ଜିପି, କଣ୍ଟାପଡ଼ା ବ୍ଲକରୁ ଆସିଛି।
ସାର୍, ଏ ଯେଉଁ ବ୍ଲଡ଼ କଲେକ୍ଟ ହେଉଛି, କେଉଁ କେଉଁ ଆସୁଛନ୍ତି, କେଉଁ କେଉଁ ସବୁ ବ୍ଲକରୁ ଆସୁଛନ୍ତି ସାର୍?
ଆମର କେବଳ କଣ୍ଟାପଡ଼ା ବ୍ଲକର ଏଠି ହେଉଛି, 14ଟା ପଞ୍ଚାୟତରୁ ଆସିଛନ୍ତି ଆଉ।
ସାର୍, କେତେ ସାର୍ କଲେକ୍ଟ ହେଲାଣି ବ୍ଲଡ଼, ଆପଣ ଜଣାଥିବ?
300 ୟୁନିଟ୍ ପରେ ହେଲାଣି।
ନିଆଳିରୁ ପାର୍ଥସାରଥୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।